ନମସ୍କାର, ଆପଣଙ୍କ ପାଇଁ ଏକ new topic about financial product। ଯେଉଁମାନେ ଆକ୍ଚୁଆଲି ଆଜିକା ଯେଉଁ ଡିମାଣ୍ଡ ଚାଲିଛି, ସମସ୍ତଙ୍କ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଚାକିରି ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ସମସ୍ତଙ୍କ ପାଇଁ ପେନ୍ସନ୍ ମ୍ୟାକ୍ସିମମ୍ 90% ଗଭର୍ଣ୍ଣମେଣ୍ଟ ରେସିଓରେ ସେମାନଙ୍କୁ ପେନ୍ସନ୍ ମିଳୁଛି। କିନ୍ତୁ ଜେନେରାଲି ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ଯେଉଁମାନେ ନର୍ମାଲ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ପେନ୍ସନ୍ର କିଛି ଫାସିଲିଟି ନାହିଁ। କିନ୍ତୁ ଆଜିକା ମାର୍କେଟରେ ବହୁତ କିଛି ବହୁତ ବଡ଼ ବଡ଼ କମ୍ପାନୀ ଆସିଗଲାଣି, ଯେଉଁମାନେ ଗୋଟେ ପେନ୍ସନ୍ ପ୍ଲାନିଂ ରଖୁଛନ୍ତି, ଯେଉଁଥିରେ ପେନ୍ସନ୍ ପ୍ଲାନ୍ରେ ଆପଣ ପେନ୍ସନ୍ ବି ପାଇପାରିବେ। କାହିଁକିନା ଦେଖନ୍ତୁ, ଲାଇଫ୍ରେ ପେନ୍ସନ୍ is very, ମାନେ ମୁଁ ତ ନିଜେ ଅନୁଭବ କରିଛି, ଲାଇଫ୍ରେ ପେନ୍ସନ୍ର 100% ଆବଶ୍ୟକ ଅଛି। କାହିଁକି ଦେଖନ୍ତୁ, ଆପଣ ଆମେ ଯେତେ ସମୟ କାମ କରୁଛେ ଲାଇଫ୍ରେ, ଯେତେ ସମୟ ଖଟିବା ଲାଇଫ୍ରେ, ଯଦି ଆମେ ସବୁବେଳେ ଆମେ ପ୍ରାଇଭେଟ୍ ସେକ୍ଟରରେ ଖଟି ପାରିବାନି। ଆମର ବି ଦେଖନ୍ତୁ, ଆମେ କ'ଣ କୌଣସି ଏକାରି ବର ପାଇନାହାନ୍ତି ଲାଇଫ୍ ଟାଇମ୍ ଆମେ ରହିଯିବା, କି ଅମୃତ ପାଇନାହାନ୍ତି ଲାଇଫ୍ ଟାଇମ୍ ବଞ୍ଚିବା। କିନ୍ତୁ ଆମର ବି ବୃଦ୍ଧା ବୟସ ଆସିବ, ସେ ଟାଇମ୍ରେ ଯେଉଁ ଟାଇମ୍ରେ ନିଜର ଇନକମ୍ ବା ଇନକମ୍ କ୍ଷମତା କମିଯିବ। ନିଜେ ଆଜି ବୟସ ଅଛି, ଆପଣ ଇନକମ୍ କରୁଛନ୍ତି, କୌଣସି ପ୍ରାଇଭେଟ୍ କମ୍ପାନୀ ହେଉ, ଯେଉଁ ଜାଗାରେ ହେଉ, ଆପଣ କାମ କରି ଇନକମ୍ କରୁଛନ୍ତି। ସମସ୍ତଙ୍କ ପାଇଁ ପେନ୍ସନ୍ ଆବଶ୍ୟକତା ଅଛି। ଯେଉଁମାନେ ଦେଖନ୍ତୁ, ପେନ୍ସନ୍ ପ୍ଲାନିଂ ଅଛି, ଆପଣ ପେନ୍ସନ୍ କେମିତି ଚାହିଁବେ? ଯେଉଁ ଫାଇନାନ୍ସିଆଲ୍ ଆଡ଼ଭାଇଜର ଅଛନ୍ତି, ବହୁତ କିଛି କମ୍ପାନୀ ଏବେ SBI life ହେଲା, LIC ହେଲା, ବହୁତ କିଛି ପ୍ରଡ଼କ୍ଟ ସେମାନେ ବାହାର କରୁଛନ୍ତି, ଯେଉଁମାନେ ପେନ୍ସନ୍ ପ୍ଲାନ୍ ହିସାବରେ ଆପଣଙ୍କ ଲାଇଫ୍ଟାରେ କିଛି ଯଦି ଡିପୋଜିଟ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଲାଇଫ୍ ସିକ୍ୟୋର ସହିତ ଗୋଟେ ପେନ୍ସନ୍ ବି ପେନ୍ସନ୍ ଆକାରରେ କିଛି ଆମାଉଣ୍ଟ ପାଇପାରୁଛନ୍ତି। ତେଣୁ ଏଇଟା ଆବଶ୍ୟକ ଅଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ବୟସ ଯେତେବେଳେ ହେଇଯାଉଛି, 50 ଜଣଙ୍କୁ କ୍ରସ୍ କରିଯାଉଛି, ଆପଣଙ୍କୁ ବହୁତ ପ୍ରକାର ଡିଜିଜ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ର ଫେସ୍ କରୁଛନ୍ତି। କାହିଁକିନା ଆପଣଙ୍କ ଆମେ ତ ସବୁବେଳେ ୟୁଥ୍ ରହିବାନି। କାହିଁକିନା ଆପଣଙ୍କର ଦେଖନ୍ତୁ, ରିକ୍ୱାରମେଣ୍ଟ ଆହୁରି ବଢ଼ିବ ଆଉ 10 ବର୍ଷ ପରେ। ଆଜି ଯାହା ରିକ୍ୱାରମେଣ୍ଟ ଅଛି, ଯଦି ଫାଇନାନ୍ସିଆଲ୍ ଆପଣ ପ୍ଲାନିଂ ନ କରିବେ, ଇନଭେଷ୍ଟମେଣ୍ଟ ନ କରିବେ ବା ପେନ୍ସନ୍ ପ୍ଲାନ୍ ନ କରିବେ, ତାହେଲେ ଆପଣ ଚଳିପାରିବେନି। ଆପଣ ପୁଣି ଆପଣଙ୍କୁ ଆଜି ବି ଯେମିତି ହଇରାଣ ହେବାକୁ ପଡ଼ୁଛି, ଫ୍ୟୁଚର୍ ବି ହଇରାଣ ହେବେ। ତେଣୁ ସମସ୍ତଙ୍କୁ ପେନ୍ସନ୍ ସମସ୍ତଙ୍କର ଆବଶ୍ୟକ ଅଛି, କିନ୍ତୁ ଆମେ କେହି କରୁନା। ତେଣୁ ପେନ୍ସନ୍ କରିବାଟା ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜରୀ ସହିତ ମିଶି କୌଣସି ପେନ୍ସନ୍, ଯେମିତି ଆପଣ ଫ୍ୟୁଚର୍ ଗୋଟେ ପେନ୍ସନ୍ ପାଇପାରିବେ। ଆପଣ ବୟସ 10 ବର୍ଷ ମନେ କରନ୍ତୁ ଇନଭେଷ୍ଟମେଣ୍ଟ କରୁଛନ୍ତି, 10 ବର୍ଷ ପରେ ଆପଣ 20 ବର୍ଷ ହେଉ, 25 ବର୍ଷ ହେଉ, ଯେଉଁ 30 ବର୍ଷ ଆଉ ବଞ୍ଚୁଛନ୍ତି କିମ୍ବା 50 ବର୍ଷ ବଞ୍ଚିବେ, ଯେମିତି ଆପଣଙ୍କୁ ଗୋଟେ ପେନ୍ସନ୍ ଯେମିତି ମନ୍ଥଲି ବେସିସ୍ରେ 10ରୁ 20 ହଜାର ଆପଣଙ୍କୁ ଏଭ୍ରି ମନ୍ଥସ୍ ଯେମିତି ମିଳିପାରିବ, ସେଇ ପ୍ଲାନିଂ କରିବାର ଆବଶ୍ୟକ ଅଛି। ପେନ୍ସନ୍ ଜରୁରୀ ସମସ୍ତଙ୍କ ଲାଇଫ୍ରେ। ପେନ୍ସନ୍ ନାହିଁ, ଦେଖନ୍ତୁ, ଆମେ ପେନ୍ସନ୍ ଯେଉଁମାନେ କରୁନାହାନ୍ତି, ବହୁତ ସାଧାରଣ ଲୋକ ହଇରାଣ ହେଉଛନ୍ତି। କାହିଁକିନା ଇନଭେଷ୍ଟ ସେମାନେ ଇନଭେଷ୍ଟ କରୁଛନ୍ତି ବା ଫିକ୍ସ FD କରିଦେଉଛନ୍ତି ବା ପ୍ରପର୍ଟି କିଣି ଦେଉଛନ୍ତି। ଦେଖନ୍ତୁ, ପ୍ରପର୍ଟି ଆପଣଙ୍କୁ ଆଟ୍ ଏ ଟାଇମ୍ରେ ଫ୍ୟୁଚର୍ରେ ଆପଣଙ୍କୁ ଗୋଟେ ମନ୍ଥଲି ବେସିସ୍ରେ କିଛି ରିଟର୍ଣ୍ଣ ଦେଇପାରିବନି। କିମ୍ବା ଆପଣଙ୍କର FD କରିଦେଉଛନ୍ତି। ଦେଖନ୍ତୁ, FDରେ ଯେଉଁମାନେ କରୁଛନ୍ତି ସେମାନେ ତ ଠିକ୍ ଅଛି, ବଟ୍ ସେଇ FDକି ଯଦି FD କରୁଛନ୍ତି, ଯେଉଁ ମନିଟାକୁ FDରେ କରୁଛନ୍ତି, ସେଇଟା ଗୋଟେ ଯଦି ଫାଇନାନ୍ସିଆଲ୍ ପ୍ଲାନିଂ ନେଇକିନା ଦେଖନ୍ତୁ, ପ୍ରାଇଭେଟ୍ ଲୋକ ବି ମନ୍ଥଲି ବେସିସ୍ରେ ଆପଣଙ୍କ ଇୟର୍ ହେଇଗଲା ପରେ ପେନ୍ସନ୍ ପାଇପାରିବେ। ତେଣୁ ପେନ୍ସନ୍ଟା ଜରୁରୀ। ଯଦି ପେନ୍ସନ୍ ନ ରହିବ, ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ର ଫେସ୍ କରିବେ ଲାଇଫ୍ରେ, ବହୁତ ଅସୁବିଧା ହେଇଯିବ ଆପଣଙ୍କ ଲାଇଫ୍ରେ। ଦେଖନ୍ତୁ, ପେନ୍ସନ୍ ଜରୁରୀ କରିବା ଦରକାର ଲାଇଫ୍ରେ। ଆପଣ ଯାହା ବି FD, ବହୁତ ଲୋକ କ'ଣ କରୁଛନ୍ତି, FD କରିଦେଉଛନ୍ତି। FD କରିବା ଦ୍ୱାରା କ'ଣ ହେବ? ହୁଏତ ମନି କ୍ୟାପିଟାଲ ଡବଲ୍ ହେଇଯିବ, ବଟ୍ ଗୋଟେ ଲାଇଫ୍ରେ ସିକ୍ୟୋର ହେଇପାରିବନି। ସିକ୍ୟୋର କରିବା ପାଇଁ ଆପଣ ଗୋଟେ right investment plan with pension plan choose କରିବାର ଆବଶ୍ୟକ ଅଛି। ଏଭ୍ରି ପିପୁଲ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ଦେଉଛି, ସରକାରଙ୍କ ଯେଉଁମାନେ ଚାକିରି ଜବ୍ କରିଛନ୍ତି ତାଙ୍କୁ ତ ପେନ୍ସନ୍ ମିଳିଯାଉଛି। କିନ୍ତୁ ନର୍ମାଲି ଜଣେ ପ୍ରାଇଭେଟ୍ ସେକ୍ଟର ଯଦି କାମ କରୁଛି, how can ତାକୁ କେମିତି ପେନ୍ସନ୍ ମିଳିବ? କେମିତି ସେ ପେନ୍ସନ୍ କେଉଁ ପ୍ଲାନିଂରେ ସେ ଯଦି ଇନଭେଷ୍ଟମେଣ୍ଟ କରୁଛି, ଫ୍ୟୁଚର୍କୁ ତାକୁ ମନ୍ଥଲି ବେସିସ୍ ଗୋଟେ ପେନ୍ସନ୍ ଆସିବ, ଯେମିତି ସେ କିଛି ମାତ୍ରାରେ ଚଳିପାରିବ, ସେଇଟାର ଆବଶ୍ୟକ ଅଛି। ଯଦି ଏବେଠାରୁ ଆମେ ନ ଚିନ୍ତା କରିବା, କାହିଁକିନା ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ଗ୍ରୋଇଂ କଣ୍ଟ୍ରି। ଇଣ୍ଡିଆ ଯେଉଁ ହିସାବରେ ଗ୍ରୋଇଂ କରୁଛି, ଫ୍ୟୁଚର୍କୁ ସେ FD ଉପରେ ବି ଆପଣଙ୍କୁ କମିଶନ୍ ଦେବାକୁ ପଡ଼ିବ। FD ଉପରେ ବ୍ୟାଙ୍କ ଆପଣଙ୍କୁ କୌଣସି ପେମେଣ୍ଟ, ଦେଖନ୍ତୁ, FI ଯେଉଁ ଫରେନ୍ ବ୍ୟାଙ୍କ ସବୁ ଅଛି, ଆପଣ ଫରେନର୍ ଦେଖନ୍ତୁ, ତାଙ୍କର ନ୍ୟୁଜ୍ ଦେଖନ୍ତୁ, ନେଟ୍ ମାରି ସର୍ଚ୍ଚ କରି ଦେଖନ୍ତୁ, ସେମାନେ କିଛି କଷ୍ଟମରଙ୍କଠୁ ତାଙ୍କର ଟଙ୍କାକୁ ଲିଆବିଲିଟି ପାଇଁ ସିଏ କଷ୍ଟମରଙ୍କଠୁ କିଛି ପେମେଣ୍ଟ ନେଉଛନ୍ତି। ଯେମିତି ଆପଣ ଏଠି ଲକର୍ରେ ଆପଣଙ୍କ ଯଦି ମନି ରଖିବେ କିମ୍ବା ଗୋଲ୍ଡ ରଖିବେ ବ୍ୟାଙ୍କରେ, ଯେମିତି ଆପଣଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼ୁଛି, ସେଇ ଟାଇପ୍ର ଆପଣଙ୍କୁ ବି ପେମେଣ୍ଟ ଦେବାକୁ ଫ୍ୟୁଚର୍ରେ ପଡ଼ିବ। ତେଣୁ ଏବେଠାରୁ ବହୁତ କିଛି ପ୍ଲାନିଂ ଅଛି। ଯଦି ଆପଣ ପ୍ଲାନିଂ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରୀ ସହିତ ମିଶି ଆପଣ ଜାଣି ଗୋଟେ ଆଡ଼ଭାଇଜର ଗୋଟେ ଆଡ଼ଭାଇସ୍ ନେଇକିନା ଯଦି ଆପଣ କାମ କରିବେ, ଲାଇଫ୍ ଆପଣ ଫ୍ୟୁଚର୍ ଲାଇଫ୍ଟା ଆପଣଙ୍କର ବ୍ରାଇଟ୍ ଫ୍ୟୁଚର୍ ହେଇପାରିବ। ଆପଣଙ୍କ ମନ୍ଥଲି ଗୋଟେ ପେନ୍ସନ୍। ଦେଖନ୍ତୁ, ଚାକିରି ସମସ୍ତେ କରିନାହାନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ଅଲଗା କଥା। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ସେମାନଙ୍କର ନିହାତି ପେନ୍ସନ୍ ଦରକାର, କାହିଁକିନା ଆପଣ ଖାଇବେନି, ସେମାନେ ଖାଇବେ, ଆପଣ ବି ଖାଇବା ଆବଶ୍ୟକ ଅଛି। ଆପଣଙ୍କୁ ବି ଡିଜିଜ୍ ହେବ, ତାଙ୍କୁ ବି ଡିଜିଜ୍ ହେବ। ତେଣୁ ଆପଣଙ୍କର ଡିଫରେନ୍ସ କ'ଣ ରହିବ? ଗଭର୍ଣ୍ଣମେଣ୍ଟ ଚାକିରିଙ୍କର ପେନ୍ସନ୍ ଥିବ, ଆପଣଙ୍କର ପେନ୍ସନ୍ ନଥିବ। ଆପଣ ଫିକ୍ସ କରିଥିବେ, ଆପଣ ପ୍ରପର୍ଟି ଆସେଟ୍ ଉପରେ ଇନଭେଷ୍ଟ କରିଦେଇଥିବେ, ହୋମ୍ କରିଦେଇଥିବେ, ଜମି କରିଦେଇଥିବେ, ଯେଉଁଗୁଡ଼ା ଆସେଟ୍, ଯେଉଁଟାକି ଲଙ୍ଗ୍ ଟର୍ମରେ ଆପଣଙ୍କୁ ମନ୍ଥଲି ବେସିସ୍ କିଛି ରିଟର୍ଣ୍ଣ ଆପଣଙ୍କୁ ଦେଇପାରିବନି। ଯେଉଁଟା ମନ୍ଥଲି ବେସିସ୍ରେ ରିଟର୍ଣ୍ଣ ନଦେଲେ ଆପଣ ଚଳିପାରିବେନି। ମନ୍ଥଲି ବେସିସ୍ରେ ଗୋଟେ ରିଟର୍ଣ୍ଣ ଦରକାର। ଯେମିତି ଆପଣ ଆନୁଆଲି 2 ଲକ୍ଷ 3 ଲକ୍ଷ ଗୋଟେ ପେନ୍ସନ୍ ଆକାରରେ ପାଇଲେ, ମନ୍ଥଲି 20ରୁ 25 ହଜାର ପାଇଲେ 10 ବର୍ଷ ପରେ, ତାପରେ ଆପଣଙ୍କ ଲାଇଫ୍ଟା ଗୋଟେ ସେଫ୍ ଲାଇଫ୍ରେ ରହିବ, ସେଫ୍ ଜୋନ୍ରେ ଆପଣ ରହିପାରିବେ, ଚଳିପାରିବେ। ନହେଲେ ଆଜି ଯେମିତି ଆପଣଙ୍କ ଲାଇଫ୍ ଚାଲିଛି, ଫ୍ୟୁଚର୍ ଆହୁରି ଆପଣ, କାହିଁକିନା ଆପଣଙ୍କ ପାଖରେ ବଳ ବୟସ ନଥିବ, ଆପଣଙ୍କୁ ମନେ କରନ୍ତୁ ଆମକୁ କିଛି ଡିଜିଜ୍ ହେଇଯାଇଥିବ, ଆମକୁ ରିକ୍ୱାରମେଣ୍ଟ ଥିବ ମନ୍ଥଲି ବେସିସ୍ରେ ମନି, କିନ୍ତୁ ଆପଣ ସେ ମନିଟା ଆପଣଙ୍କ ପାଖରେ ନଥିବ, ସେଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଏବେଠାରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ତାଙ୍କ ଫାଇନାନ୍ସିଆଲ୍ କନସଲଟାଣ୍ଟ ସହିତ, ଖାଲି ଇନ୍ସୁରାନ୍ସ ନୁହଁ, ଇନ୍ସୁରାନ୍ସ ସହିତ ଇନଭେଷ୍ଟମେଣ୍ଟର ବି ଆବଶ୍ୟକ ଅଛି। ଇନଭେଷ୍ଟମେଣ୍ଟ କଲେ ବହୁତ ଆପଣଙ୍କୁ ଫାସିଲିଟି ମିଳିବ। ସେ ଫାସିଲିଟି ଡିଟେଲ୍ସ ଆଲୋଚନା କରିକିନା କେଉଁ ରକମ ପ୍ଲାନିଂ ଅଛି, ଇନଭେଷ୍ଟମେଣ୍ଟର ଆବଶ୍ୟକ କ'ଣ ଅଛି, ତାକୁ ସବୁ ଗୋଟେ ଫ୍ୟୁଚର୍ ପ୍ଲାନିଂ କରନ୍ତୁ, ଯେଉଁଟା ଆପଣ ଫ୍ୟୁଚର୍ ଗୋଟେ ସେଫ୍ଟି ହେଇପାରିବେ। ସେଫ୍ଟିର ଆବଶ୍ୟକ ସମସ୍ତଙ୍କ ପାଇଁ ଅଛି। ଏ ଭିଡ଼ିଓଟା ଗୋଟେ ଏଜୁକେସନାଲ୍ ପର୍ପଜ୍ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କର ନିଜ ନିଜର ଫାଇନାନ୍ସିଆଲ୍ କନସଲଟାଣ୍ଟ ଅଛନ୍ତି, ଫାଇନାନ୍ସିଆଲ୍ ଆଡ଼ଭାଇଜର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ଫ୍ୟୁଚର୍ରେ କେଉଁ କମ୍ପାନୀ କେତେ ବେନିଫିଟେଡ଼ ହେଉଛି, ତାପରେ ଫେଥ୍ କରନ୍ତୁ, ତାପରେ ଆପଣ ସେଠି ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ଗୋଟେ ଉଜ୍ଜଳ ଭବିଷ୍ୟତର ନିର୍ମାଣ କରିପାରିବେ, ଉଜ୍ଜଳ ଭବିଷ୍ୟତ ଆପଣ ପାଇପାରିବେ। ରହୁଛି, ନମସ୍କାର।